4.5 କୋଟି ଟଙ୍କା। ଆଉ ଯଦି ବାପାଙ୍କ ଯୋଉଟା ଯୋଉ ମୁଁ ବୁଲିବାକୁ ନା ଫଟୋରେ ବୁଲିବାକୁ ଆସିଲେ ନା? 450 ଟଙ୍କା ପ୍ରତି ମାସକୁ ସାଲାରୀ।
ଏଇଠି କରୋନା ପାଇଁ ଚେକିଂ କରୁଛୁ ଆମେ, ଅନ୍ନେସେସରି ଲୋକ କେମିତି ବାହାରକୁ ନ ଯାଆନ୍ତୁ ଚେକିଂ କରୁଛୁ।
କାହିଁ କରୁଛନ୍ତି? କିଏ ଆପଣଙ୍କୁ କହିଲା?
ଆମର ଅଫିସରୁ ଅର୍ଡ଼ର ଆସିଲା ଆମର ଯେ କରୋନା ଡ୍ୟୁଟି ପାଇଁ। ତ ଆମେ ଏଠି ଟ୍ରେନିଂ ନେଉଥିଲୁ ଭୁବନେଶ୍ୱରରେ, ତ ଆମେ 42 ଜଣ ଟ୍ରେନିଜ୍ ଏଇଠି ଅଛୁ, ପୋଷ୍ଟିଂ ହେଇଛୁ କରୋନା ଡ୍ୟୁଟି ପାଇଁ।
ଆପଣ କୋଉଠି ପୋଷ୍ଟିଂ ଥିଲା ଆପଣଙ୍କର? କେବେ ଆସିଥିଲେ ଭୁବନେଶ୍ୱର?
ମୋର ତ ପୋଷ୍ଟିଂ କୋରାପୁଟରେ। ତାପରେ ମୋର ଏଠି ଟ୍ରେନିଂ ନେଉଥିଲି, ବର୍ଷେ ହେଲା ଏଠି ଟ୍ରେନିଂ। ତାପରେ କରୋନା ପାଇଁ ଛୁଟି ହେଇଥିଲା, ଘରକୁ ଯାଇଥିଲୁ। ତାପରେ ଅଫିସ୍ ଅର୍ଡ଼ର ଆସିଲା କରୋନା ଡ୍ୟୁଟି ପାଇଁ, ତ ଆମେ 42 ଜଣ ଆଉ ରିଟର୍ନ ବ୍ୟାକ୍ ହେଇକି ଆସିଲୁ ଏଠି କୋରାପୁଟରୁ।
ଫାର୍ଷ୍ଟ ଆପଣ ଡ୍ୟୁଟିରେ ଅଛନ୍ତି?
ହଁ।
ଭୟ ଲାଗିଲାନି? ଆପଣ ଯେହେତୁ ଜଣେ ଫରେଷ୍ଟର, ହଁ, ଆପଣ ଜଙ୍ଗଲରେ ଜଗିବା କଥା, କରୋନା ପାଇଁ ଆପଣ ପବ୍ଲିକ ପ୍ଲେସ୍ ଜଗୁଛନ୍ତି, କରୋନାରେ ଆପଣ ବି ଆକ୍ରାନ୍ତ ହେଇପାରନ୍ତି।
ହଁ।
ଡର ଲାଗିଲାନି?
ଫାଷ୍ଟ ତ ଜଷ୍ଟ ମାନେ ଫାଷ୍ଟ ଟିକେ ଡର ଲାଗିଲା ଯେ ହଁ, ଭୁବନେଶ୍ୱର ଯିବାର ଅଛି, ସେଠି ତ ବହୁତ କରୋନା ମାନେ ହେଇଗଲେଣି। ତାପରେ ଭାବିଲୁ ଯେହେତୁ ଆମେ ଯଦି ନ କରିବୁ, ପୋଲିସ ମାନେ ଯଦି ନ କରିବେ, ତ ଆଉ କିଏ କରିବ? ତ ସେଇଟା ଭାବିକି ଆମେ ସମସ୍ତେ ଆସିଲୁ। ଆମକୁ ଯେତେବେଳେ ଅର୍ଡ଼ର ଆସିଲା, 5-6 ଘଣ୍ଟା ଭିତରେ ଆମେ ବାହାରି ପଡ଼ିଲୁ ସମସ୍ତେ, ଆସିକି ଏଠି ପହଞ୍ଚିକି ଡ୍ୟୁଟି ଜଏନ୍ କଲୁ ଆଉ।
ଗର୍ବ ଲାଗୁଛି?
ହଁ, ବହୁତ।
କଣ ଲାଗୁଛି?
ନାଇଁ, ଯାହା ହଉ ମାନେ ମୁଁ କିଛି କରିପାରିଲି। ଆମେ ତ ଜଙ୍ଗଲରେ ଯାହା କରୁଥିଲୁ ସେଟା କରୁଥିଲୁ, ଯେ ପୋଲିସ ସହିତ ମିଶିକି ପବ୍ଲିକ ପାଇଁ କିଛି କରିପାରିଲୁ, ବହୁତ ଖୁସି ଲାଗୁଛି।
ତେବେ ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି? ସମସ୍ତେ ବି ଏଇ କରୋନା ଡ୍ୟୁଟି କରୁଛନ୍ତି?
ହଁ, ଆମ ଘରେ ବାପା, ବୋଉ, ମୋ ଭଉଣୀ, ମୋ ହଜବେଣ୍ଡ ସମସ୍ତେ କରୋନା ଡ୍ୟୁଟିରେ।
କିଏ କିଏ ସବୁ ଆପଣଙ୍କ ପରିବାର ଅଛନ୍ତି?
ବାବା ଅଛନ୍ତି, ସିଏ ପିଓ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି କୋଟପାଡ଼ରେ। ତ ସିଏ କରୋନା ଡ୍ୟୁଟି, ତାଙ୍କର ତ ବୋଧେ ମୋଠୁ ଆଗରୁ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ବହୁତ ଦିନ ହେଲାଣି।
ଓକେ, ମା?
ଆଉ ବୋଉ ଅଛି ଅଙ୍ଗନବାଡ଼ିରେ, ସିଏ ବି କରୋନା ଡ୍ୟୁଟି। ଭଉଣୀ ଅଛି ଜେଏସ୍, ଏ ଯେଉଁ ପେନସନ୍ ଡିଷ୍ଟ୍ରିବ୍ୟୁସନ୍, ଚାଉଳ ଡିଷ୍ଟ୍ରିବ୍ୟୁସନ୍, ତାପରେ ଫ୍ରି ପଇସା, ସିଏ ବି କୋଟପାଡ଼ରେ। ଏ ଯେଉଁ 1000 ଟଙ୍କା ପଇସା ଦିଆହେଉଛି, ସେ ସବୁ ସିଏ ତାର ସେ ସେଇଠି ଅଛି। ଆଉ ହଜବେଣ୍ଡ ଅଛନ୍ତି ଜୁନିୟର ଆସିଷ୍ଟାଣ୍ଟ ମେଡ଼ିକାଲରେ ଅଛନ୍ତି, ସିଏସ୍ସି କୋଟପାଡ଼ରେ।
ସେ ବି କୋଟପାଡ଼?
ହଁ, ସିଏ ବି।
ଗର୍ବ ଲାଗେ ଗୋଟେ ପରିବାର ପୁରା କରୋନା ପାଇଁ କାମ କରୁଛି?
ହଁ, ବହୁତ ଗର୍ବ ଲାଗୁଛି। ମୁଁ ତ ବାବାଙ୍କଠୁ ଶିଖିଛି। ସେମାନେ ତାଙ୍କ ମୁଁ ତ ହେଲେ ଘରକୁ ଯାଇଥିଲି, ଘରୁ ଆସିଲି। ମୋ ବାବା ତ ପୁରା ଯେତେବେଳେ କରୋନା ଷ୍ଟାର୍ଟ ହେଲା ସେତେବେଳଠୁ ଡ୍ୟୁଟି କରୁଛନ୍ତି। ମାନେ ସେ ସକାଳେ ଯାଆନ୍ତି ଆଉ ରାତିରେ ଆସିଲା ବେଳକୁ 8ଟା 9ଟା ଏମିତି ହେଇଯାଏ ତାଙ୍କର। ତ ପ୍ରାଉଡ଼ ଫିଲ୍ ହେଉଛି।
ବାପାଙ୍କଠାରୁ ଆପଣ କଣ ଶିଖିଛନ୍ତି?
ବାବାଙ୍କଠୁ, ବାବା ତାଙ୍କର ଯେଉଁ ଡ୍ୟୁଟି କରନ୍ତି, ସେ ଖରାବେଳେ ଖାଇ ବି ପାରନ୍ତିନି, ହେଲେ ବି ଡ୍ୟୁଟି କରନ୍ତି। କିନ୍ତୁ କାହାକୁ କିଛି ତାଙ୍କର ଶିକାୟତ ବି ନଥାଏ ଯେ ମୁଁ ଖାଇନି, ଇଏ ସିଏ। ତ ମୁଁ ସେଇଟା ଶିଖିଛି ବାବାଙ୍କଠୁ।
ବାବା ପଞ୍ଚାୟତରେ କଣ କରନ୍ତି?
ପିଓ ଅଛନ୍ତି।
କିଏ ଅଛନ୍ତି?
ସେ କ୍ୱାରେଣ୍ଟାଇନ୍ ସେଣ୍ଟର କରୁଛନ୍ତି, ପେନସନ୍ ଦେଉଛନ୍ତି ଲୋକଙ୍କୁ, ତାପରେ ସେ ଯେଉଁ 1000 ଟଙ୍କା ଫ୍ରି ପଇସା ଆସିଛି, ଚାଉଳ, ଡାଲି, କିରୋସିନ ଏସବୁ।
ଡ୍ୟୁଟି ଭିତରେ ବାପାଙ୍କ ସାଙ୍ଗେ କଥା ହେଇଛନ୍ତି?
ହଁ, ରାତିରେ କଥା ହେଉଛି ଆଜ୍ଞା। ଦିନରେ ତ ଟାଇମ୍ ହେଉନି କାହା ପାଖରେ, ରାତିରେ ଯାହା କଥା ହେଉଛୁ।
ହଜବେଣ୍ଡ?
ହଜବେଣ୍ଡ ସହିତ ବି ମୁଁ ଏଠୁ ଡ୍ୟୁଟିରୁ ଗଲା ପରେ ରାତିରେ କଥା ହେଉଛି।
ସିଏ ବି କଣ କରନ୍ତି?
ସେ ମେଡ଼ିକାଲରେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି।
ସେ ବି ଡ୍ୟୁଟିରେ ଅଛନ୍ତି?
ହଁ, ସିଏ ବି ଡ୍ୟୁଟିରେ ଅଛନ୍ତି, ସେ ସିଏସ୍ସି କୋଟପାଡ଼ରେ।
କୋଟପାଡ଼ରେ।
ହଁ।
ତେବେ ଭୟ ଲାଗୁଛି ଭୁବନେଶ୍ୱରରେ ନା ଖୁସି ଲାଗୁଛି?
ଫାଷ୍ଟ ଟିକେ ଡର ଲାଗିଲା, ତାପରେ ଏବେ ଯେହେତୁ ଆକାଉଣ୍ଟେଡ୍ ହେଇଗଲା, ଏବେ ଭଲ ଲାଗୁଛି, ଖୁସି ଲାଗୁଛି।
ଲୋକମାନଙ୍କୁ କଣ କହିବେ?
କହିବି ଯେ ଅନ୍ନେସେସରି ବାହାରକୁ ବାହାରନ୍ତୁନି। ଆଉ ଲୋକମାନେ ବି ବହୁତ ସଚେତନ, ମୋତେ ଯେତିକି ଲାଗିଲା, ମାନେ ସମସ୍ତେ ବୁଝୁଛନ୍ତି। ଆମେ ଯେତିକି ପାସ୍ ଚେକ୍ କରୁଛୁ, ଅନ୍ନେସେସରି ମ୍ୟାକ୍ସିମମ୍ ଲୋକ ଯାଉନାହାନ୍ତି। ଯେ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ଅନ୍ନେସେସରି ଯେମିତି ବାହାରକୁ ନ ବାହାରନ୍ତୁ।
ରାଜଧାନୀ ରାଜରାସ୍ତାରେ ଖାକି ବର୍ଦ୍ଦି ପିନ୍ଧି ଡ୍ୟୁଟି କରୁଥିବା ମହିଳା ଫରେଷ୍ଟର ହେଉଛନ୍ତି ସୁଦୀପ୍ତା ନାୟକ। ସୁଦୀପ୍ତାଙ୍କ କାହାଣୀ ହେଉଛି ପୁରା ନିଆରା। ତାଙ୍କ ବାପାଙ୍କ ପାଖରୁ ଆରମ୍ଭ କରି ତାଙ୍କ ସ୍ୱାମୀ ପର୍ଯ୍ୟନ୍ତ, ତାଙ୍କ ମାଆଙ୍କ ପାଖରୁ ଆରମ୍ଭ କରି ତାଙ୍କ ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଆଜି କରୋନା ଯୁଦ୍ଧର ଆଗ ଧାଡ଼ିର ଲଢ଼ୁଆ। ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ଘର ବାହାରେ। ବଡ଼ କଥା ହେଉଛି ଏ ପରିବାର ପୁରାପୁରି ଉଦାହରଣ ପାଲଟିଛନ୍ତି ସମାଜ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।